ଏମିତି ନେଇଛି ମୋର ଠିପି ଟାଇଟ, ଆଉ ମୁଁ ଏମିତି ହଉନି। କିଛି ନାରୀମାନେ ଅଛନ୍ତି, ସେ ରାଣୀ ପଣ୍ଡାକୁ ଦେଖିଲେ ତାଙ୍କର ହୋସ ଉଡ଼ିଯିବ। ଆରେ ସେଟା କଣ ହେଲା, କାଳେ ଆମ ଘଇତାଟାକୁ ନେଇଯିବ କି? ରାଣୀ ପଣ୍ଡା ବାଞ୍ଝ ହେଇ ରହିଯିବ, କିନ୍ତୁ ସେଟା ପର ଘଇତାକୁ ନଜର ପକେଇବନି। ଟିକେ ଭଲ ପାଇବା ଦେଲେ ମୋ ଆଡୁ ଭଲ ପାଇବା ମିଳିବ। ଆଉ ମତେ ଯଦି ତେଢା ମେଢା କହିଲେ, ମୁଁ ତ ପ୍ୟାଣ୍ଟ ସାର୍ଟ ଖୋଲି ଡେଇଲି। ଆଉ ଦେଖୁଛ, କୋଉଠି କିଛି ଦୁଶୁଛି? ଟୀକା ଏମିତି ନେଇଛି ମୋର ଠିପି ଟାଇଟ, ଆଉ ମୁଁ ଏମିତି ହଉନି। ବର୍ତ୍ତମାନ ପୁରୁଷ ସମାଜ ଯେଉଁଭଳି ଭାବରେ ମୋ ପ୍ରତି ଆକୃଷ୍ଟ ଅଛନ୍ତି, ମୁଁ ଚାହୁଁଛି ନାରୀ ସମାଜ ବି ଆକୃଷ୍ଟ ହୁଅନ୍ତୁ। କିନ୍ତୁ କିଛି ନାରୀମାନେ ଅଛନ୍ତି, ସେ ରାଣୀ ପଣ୍ଡାକୁ ଦେଖିଲେ ତାଙ୍କର ହୋସ ଉଡ଼ିଯିବ। ଆରେ ସେଟା କଣ ହେଲା, କାଳେ ଆମ ଘଇତାଟାକୁ ନେଇଯିବ କି? ରାଣୀ ପଣ୍ଡା ବାଞ୍ଝ ହେଇ ରହିଯିବ, କିନ୍ତୁ ସେଟା ପର ଘଇତାକୁ ନଜର ପକେଇବନି। ତେଣୁ ମା ଭଉଣୀମାନେ, ଆପଣମାନେ ବି ନାରୀ, ମୁଁ ବି ନାରୀ। ସବୁ ନାରୀଙ୍କ ଜୀବନର ଗୋଟେ ଗୋଟେ କାହାଣୀ ଅଛି। ଆପଣମାନଙ୍କ ଜୀବନର ବି କାହାଣୀ ଅଛି। ଆପଣମାନେ ବି ନିର୍ଯାତନାର ଶିକାର ହଉଥିବେ। ରାଣୀ ପଣ୍ଡା ବି ନିର୍ଯାତନାର ଶିକାର ହେଇ ବଞ୍ଚିଛି। ତେଣୁ ଯାହା ହଉ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ। ଟିକେ ଭଲ ପାଇବା ଦେଲେ ମୋ ଆଡୁ ଭଲ ପାଇବା ମିଳିବ। ଆଉ ମତେ ଯଦି ତେଢା ମେଢା କହିଲେ, ମୁଁ ତ ପ୍ୟାଣ୍ଟ ସାର୍ଟ ଖୋଲି ଡେଇଲି। ଆଉ ପାଖରେ ବହୁତ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି ଆଜ୍ଞା। ମୁଁ ବି ଜଣେ ନାରୀ, ମୁଁ ବି ଜଣେ ମା ହେବା ପାଇଁ ଚାହେଁ। କାହାର ମୋ ଭଉଣୀ, ଭବିଷ୍ୟତରେ କାହାର ସ୍ତ୍ରୀ ହେବି କି ନାହିଁ ମୁଁ ଜାଣିନି। ବର୍ତ୍ତମାନ ତ ବାଞ୍ଝ ହେଇକି ଅଛି। ତେଣୁ ଯୋଉ ମା ଭଉଣୀମାନେ ଆଜି ଏଠି ଆସିଛନ୍ତି, ଆପଣମାନଙ୍କ ଭିତରୁ ଯଦି କାହାର ଭଉଣୀ, କାହାର ଝିଅ ବିବାହଘରଟିଏ କରିପାରୁନାହାନ୍ତି, ବିବାହଘର ପାଇଁ ପୁଞ୍ଜି ଅଭାବ ଥାଏ, ବେଦୀରୁ ବର ଉଠି ଯାଉଛି, 10ଟା ଲୋକଙ୍କୁ ଖାଇବାକୁ ଦେବାକୁ ସମର୍ଥ ନାହିଁ, ଟ୍ରଙ୍କ ବାକ୍ସଟେ ଦେଇକରି ଝିଅକୁ ବିଦା କରିବା ପାଇଁ ଅକ୍ଷମ, ଜୀବନରେ ବହୁତ ଦୁଃଖ ଏବଂ ଯନ୍ତ୍ରଣା, ଯଦି ଆଜ୍ଞା ମୋ ପାଖରେ ଖବର ପହଞ୍ଚେ, ମୁଁ ଆଜ୍ଞା ଆପଣଙ୍କୁ କଥା ଦଉଛି, ରାଣୀ ପଣ୍ଡା ତରଫରୁ ଆଜ୍ଞା କିଛି ନହେଲେ ତ 40 ଜଣଙ୍କର ବରଯାତ୍ରୀଙ୍କର ଭୋଜି, ଗୋଟିଏ ମଙ୍ଗଳସୂତ୍ର, ଦୁଇ ପଟ ଶଙ୍ଖା, ଗୋଟେ ବାକ୍ସ ଦେଇକରି ଝିଅଟିକୁ ବିଦା କରିପାରିବି। ବହୁତ ବାଦ ବିବାଦ ପରେ ମୁଁ ଭଲ ଭଲ ପ୍ରୋଜେକ୍ଟ କରିବାର ଅଛି। ସୋ ଏବେ ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ କାମ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ ବୋଧେ, ଏଇ ପାଖ ଆଖ ଲୋକ ଯାଇଥିବେ ନାଟକ ଦେଖିବା ପାଇଁ। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକ ଦେଖିବା ପାଇଁ ଯାଇଥିବେ। ସେଇ।